ଜଳେଶ୍ୱରରେ ଜମୁଛି ଚଡ଼କ ଯାତ୍ରା। ଭକ୍ତ ଓ ଭଗବାନଙ୍କ ମିଳନର ପର୍ବ ଚଡ଼କ ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ହର ହର ମହାଦେବ, ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ଚନ୍ଦନେଶ୍ୱର ଶୈବପୀଠ। ଚଡ଼କ ଯାତ୍ରାର ଦ୍ୱିତୀୟ ଅର୍ଘ୍ୟ ବା ମହାନୀଳ ପର୍ବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସରରେ ଥିବା ନୀଳ ପୋଖରୀରୁ ଥମ୍ବି କାଠ ଉଠାଇ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଇ ନୀତିକାନ୍ତି ସମାପନ ହୋଇଥିଲା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚନ୍ଦନେଶ୍ୱର ଶୈବପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠରେ ଚଡ଼କ ପର୍ବର ଆଜି ହେଉଛି ମହାନୀଳ ପର୍ବ। ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ଦେଖେଇବି। ଇଏ ହେଉଛି ସେ ନୀଳ ପୋଖରୀ। ଏ ନୀଳ ପୋଖରୀରେ ଥମ୍ବି କାଠ ଉଠାଯାଉଛି। ତେଣୁ ଭକ୍ତଙ୍କର ଗହଳି ଲାଗିଛି। ଥମ୍ବି କାଠକୁ ସ୍ପର୍ଶ କରୁଛନ୍ତି ଭକ୍ତମାନେ। ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି ମନ୍ଦିରରେ। ବାବାଙ୍କୁ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଜ୍ଞା, ଯେହେତୁ ଆଜି ହେଉଛି ମହାନୀଳ ପର୍ବ, ଏ ମହାନୀଳ ପର୍ବର ସ୍ୱତନ୍ତ୍ରତା କ'ଣ ରହିଛି?
ଶ୍ରୀମଦ ଭଗବତ ଗୀତାରେ ଗୋଟିଏ କଥା ଉଲ୍ଲେଖ ଅଛି ଯେ 18ଟା ଅଧ୍ୟାୟ ବିଶିଷ୍ଟ ଶ୍ରୀମଦ ଭଗବତ ଗୀତା, କିନ୍ତୁ ପ୍ରଥମ ଅଧ୍ୟାୟରେ ଅଛି ଅର୍ଜୁନ ବିଷାଦ ଯୋଗ। ସେ ବିଷାଦ ରୂପକ ବିଷରୁ ତ୍ରାହି ପାଇବା ପାଇଁ ଆଜି ଭଗବାନଙ୍କ ଆଶୁତୋଷଙ୍କ ନିକଟରେ ଭକ୍ତର ଆକୁଳ ପ୍ରାର୍ଥନା, ହେ ପ୍ରଭୁ, ମୁଁ ସଂସାରରେ ଥାଇ ଅହରହ ଦୁଃଖ ଦୈନ୍ୟ ଯନ୍ତ୍ରଣାରେ ଦଗ୍ଧୀଭୂତ ହେଉଛି, ମୁଁ ଅହରହ ବିଷ ପାନ କରୁଛି। ଆପଣ ଯେଭଳି ଏ ପୃଥିବୀକୁ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ବାସୁକୀ ସର୍ପ ମୁହଁରୁ ନିର୍ଗତ ସମସ୍ତ ହଳାହଳକୁ ପାନ କରି ନୀଳକଣ୍ଠରେ ଆଖ୍ୟାୟିତ ହୋଇଥିଲେ, ଆଜି ମଧ୍ୟ ସେଇ ନୀଳ ପର୍ବରେ ମୋ ସମସ୍ତ ଦୁଃଖ, ମୋ ସମସ୍ତ ଦୈନ୍ୟ, ମୋ ସମସ୍ତ ଯନ୍ତ୍ରଣାକୁ ଆପଣ ସମସ୍ତ ବିଷାଦ ରୂପକ ବିଷକୁ ଆଜି ପାନ କରନ୍ତୁ ଏବଂ ମୋତେ ସେଥିରେ ମୁକ୍ତି ଦିଅନ୍ତୁ। ଏହା ହିଁ ଭକ୍ତର କାମନା ଆଜି ନୀଳ ପର୍ବରେ।
ଯେହେତୁ ଆଜି ହେଉଛି ବାବାଙ୍କର ମହାନୀଳ ପର୍ବ, ସ୍ୱତନ୍ତ୍ର ରୀତିନୀତି କ'ଣ ରହିଛି?
ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ସେତେବେଳେ ସ୍ୱୟଂ ଶିବ ବାବା ଚନ୍ଦନେଶ୍ୱର ତାକୁ ପାନ କରି ବ୍ରହ୍ମାଣ୍ଡକୁ ରକ୍ଷା କରିଥିଲେ। ତାଙ୍କରି ନାମକରଣ ଅନୁସାରେ ଏଠି ନୀଳପର୍ବ ପାଳନ ହେଉଛି ଏବଂ ଯେଉଁ ରହିଛି ସ୍ତମ୍ଭୀ କାଠ, ଶିବ ଏବଂ ଦୁର୍ଗାଙ୍କର ପ୍ରତିଭ ହିସାବରେ ତାଙ୍କୁ ଉତ୍ତୋଳନ କରି ମନ୍ଦିର ପ୍ରଦକ୍ଷିଣ କରି ତାକୁ ଯିଏ ପୂଜାର୍ଚ୍ଚନା କରିବ, ନିଶ୍ଚିତ ସେ ତା ଭକ୍ତି ଭାବରେ ପୂଜା କଲେ ତାର ନିଶ୍ଚିତ ମନସ୍କାମନା ପୂର୍ଣ୍ଣ ହୁଏ।
ଜଳେଶ୍ୱର ଏଡିପୋ ସାର୍ ମଧ୍ୟ ଅଛନ୍ତି, କଥା ହେବା। ସାର୍, ଯେହେତୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି, ପୋଲିସ ତରଫରୁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି?
ବାବା ଚନ୍ଦନେଶ୍ୱରଙ୍କର ନୀଳ ପୋଖରୀରେ ଚାରିପଟେ ଓଡ୍ରାଫ ଟିମ୍ ରହିଛି ଏବଂ 2 ପ୍ଲାଟୁନ୍ ଫୋର୍ସ ରହିଛି। ତା ବ୍ୟତୀତ ମନ୍ଦିର ବେଢ଼ାରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅଫିସର ଅଛନ୍ତି। ପ୍ରସ୍ତୁତ ଅଛୁ, କୌଣସି ଯେମିତି ସମସ୍ୟା ନ ହୁଏ ଏବଂ ଆମେ ତୀକ୍ଷ୍ଣ ନଜର ବି ରଖିଛୁ। ଏଥିସହିତ ବାଲେଶ୍ୱର ଏସ୍ପି ମହୋଦୟ ମଧ୍ୟ ଆଜି ଏଠାରେ କ୍ୟାମ୍ପ କରିଛନ୍ତି। ଏସ୍ପି, ଆଡିସନାଲ ଏସ୍ପି, ଡିଏସ୍ପି ସମସ୍ତେ କ୍ୟାମ୍ପ କରିଛନ୍ତି ଏଠାରେ।
ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। କଥା ହେବା। ଯେହେତୁ ଆଜି ବାବାଙ୍କର ମହାନ ନୀଳ ପର୍ବ, ଆପଣ ଆଜି ଯୋଗ ଦେଇଛନ୍ତି, ଏ କ'ଣ କିମ୍ବଦନ୍ତୀ ରହିଛି ଯାହାକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି?
ଦେଖନ୍ତୁ, ଇଏ ପ୍ରକୃତରେ ଗୋଟେ ଅପୂର୍ବ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ବାବା ଚନ୍ଦନେଶ୍ୱର ପ୍ରସିଦ୍ଧ ଶୈବପୀଠ ଉତ୍ତର ଓଡ଼ିଶାର। ଏ ପ୍ରତିବର୍ଷ ଚୈତ୍ର ମାସରେ ସଂକ୍ରାନ୍ତି ପୂର୍ବରୁ ଇଏ ପର୍ବ ପାଳନ ହୁଏ। ବାବା ଆଉ ଭକ୍ତ ଆଉ ଭଗବାନଙ୍କ ଭିତରେ ଇଏ ମିଳନର ପର୍ବ, ଇଏ ପରସ୍ପର ଭିତରେ ଭଲ ପାଇବାର ପର୍ବ, ଶ୍ରଦ୍ଧାର ପର୍ବ, ଭକ୍ତିର ପର୍ବ। ଏହାକୁ କେବଳ ଓଡ଼ିଶାରୁ ନୁହେଁ, ଲକ୍ଷାଧିକ ସଂଖ୍ୟାରେ ଭକ୍ତ ପଶ୍ଚିମବଙ୍ଗରୁ ଆସନ୍ତି, ବିହାରରୁ, ଝାଡ଼ଖଣ୍ଡରୁ ଏବଂ ଇଏ 10-12 ଦିନ ଧରିକି ସମ୍ପୂର୍ଣ୍ଣ ଅଞ୍ଚଳ ଶିବମୟ ହୋଇ ଉଠିଛି। ଆଉ ସବୁ ଭକ୍ତମାନେ ତାଙ୍କର ମନୋବାଞ୍ଛା ପୂରଣ କରିବା ପାଇଁ ଏଠି ଆସି ପହଞ୍ଚୁଛନ୍ତି। ଏହାକୁ ପ୍ରକୃତରେ ବର୍ଣ୍ଣନା କରିହେବ ନାହିଁ। ଆମେ ସମସ୍ତେ କୃତାର୍ଥ ଭଗବାନଙ୍କ ପାଖରେ।
ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।